ଗଞ୍ଜାମ ଗୋଳନ୍ଥରାରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଗୋଳନ୍ଥରା ଥାନା ସୋରଳ ଛକ ନିକଟ ରାସ୍ତା କଡ଼ରୁ ଆଜି ଜଣେ ଅପରିଚିତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଲଗ୍ନ ଅବସ୍ଥାରେ ଉଦ୍ଧାର ହୋଇଥିବାରୁ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ଗୋଡ଼କୁ ବାନ୍ଧି ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୁରା ଘଟଣା କ'ଣ ରହିଛି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍?
ଆଜି ଅପୂର୍ବ, ଆଜି ସକାଳ ପ୍ରାୟ 7:30ରୁ 8:30 ହବ, ସେଇ ଘଟଣା ମାନେ ସରଳ ଛକରୁ ଗିରିଶୋଲା ଗେଟ୍ ମଝି ରାସ୍ତାରେ ଗୋଟେ ଥିବା ଆମର ଟ୍ରକ୍ ଓଜନ କରାଯାଉଛି, ସେଇ ତ ଧର୍ମକାଣ୍ଟା ନିକଟରେ ଗୋଟେ ମହିଳାଙ୍କ ଶବ ପଡିଥିଲା। ଉଲଗ୍ନ ହିସାବରେ ମହିଳାଙ୍କ ଶବ ପଡିଥିଲା। ଆଖପାଖ ଗାଁ ଲୋକ ଦେଖିକି ଥାନାକୁ ଖବର ଦେଇଥିଲେ, କିନ୍ତୁ ପ୍ରାୟ 9:30 ଭିତରେ ପର୍ଯ୍ୟନ୍ତ କୌଣସି ମହିଳା ପୋଲିସ ଅଧିକାରୀ ସେଠି ପହଞ୍ଚି ନାହାନ୍ତି। ଯାହା ଆଶଙ୍କା କରାଯାଉଛି, ମହିଳା ଉଲଗ୍ନ ରହିଛି ଆଉ ତାଙ୍କ ଗୋଡ ପାଖରେ ଗୋଟେ ଲୁଗା ପଡିଥିବା ହେତୁ କେହି ତାଙ୍କୁ ମାନେ ବଳାତ୍କାର କିମ୍ବା ଦୁଷ୍କର୍ମ କରି ସେଠି ଆଣି ଫୋପାଡ଼ି, ହତ୍ୟା କରି ଫୋପାଡ଼ି ଦେଇଥିବା ଆଶଙ୍କା କରାଯାଉଛି। ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି ମହିଳା ଜଣକ କିଏ, କୋଉଠୁ ଆସିଥିଲେ, କେମିତି ଏଇଠି ସବୁ ପଡିଛି, ସେ ବିଷୟରେ କୌଣସି ମଧ୍ୟ ତଥ୍ୟ ମିଳିପାରିନି ଅପୂର୍ବ।
ତେବେ ଜଗନ୍ନାଥ, ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଅନୁମାନ କରାଯାଉଛି ବା ସ୍ଥାନୀୟ ଲୋକେ କ'ଣ ଅନୁମାନ କରୁଛନ୍ତି? ମହିଳା କେଉଁଠାରୁ ହୋଇଥାଇ ପାରନ୍ତି, କିଭଳି ପରିସ୍ଥିତିରେ ସେ ଏଠିକି ଆସିଲେ ବା ତାଙ୍କ ମୃତଦେହ ଏଠିକି ଆସିଲା, ସେ ନେଇ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅନୁମାନ କରାଯାଇ ପାରୁଛି?
ସେଇ ସ୍ଥାନଟା ସମ୍ପୂର୍ଣ୍ଣ ନିର୍ଜନ ଅପୂର୍ବ। ନିର୍ଜନ ଥିବା ହେତୁ ସେଇ ଅଞ୍ଚଳରେ କେହି ବୁଲୁଥିବା କିଛି କେହି ମଧ୍ୟ ଦେଖିନଥିଲେ। ହଠାତ୍ ଆଜି ସକାଳୁ ଜଣଙ୍କ ମହିଳାଙ୍କ ଶବ ପଡିଥିବା ଦେଖି ଗାଁ ଲୋକମାନେ ଖବର ଦେଇଥିଲେ ଯେ ଏଇଠି ଗୋଟେ ଶବ ପଡିଛି। କିଛି ପୋଲିସକୁ ଖବର ଦେଇଥିଲେ, ପୋଲିସ ସେପର୍ଯ୍ୟନ୍ତ ପହଞ୍ଚି ନଥିଲା। ଅନ୍ୟମାନେ ଖବର ପାଇ ସେଠାରେ ପହଞ୍ଚିଲେ। ଦେଖିଲା ସମୟରେ ମହିଳା ଜଣଙ୍କ ସମ୍ପୂର୍ଣ୍ଣ ଉଲଗ୍ନ ରହିଛନ୍ତି। ମହିଳା ଉଲଗ୍ନ ରହିଥିବା ହେତୁ ସେମାନେ ଆଶଙ୍କା କରିଛନ୍ତି ଯେ କେହି ଏଠି ମାରି ଫୋପାଡ଼ି ଦେଇଥାଇପାରେ, ଏହି ଆଶଙ୍କା ଭିତରେ ରହିଛନ୍ତି। କିନ୍ତୁ ଅନ୍ୟ ଘଟଣା ହଉଛି, କାଳେ ମହିଳା ଜଣକ ମଧ୍ୟ 45 ବର୍ଷରୁ 50 ବର୍ଷର ମହିଳା ଜଣେ ହେଇଛନ୍ତି, ସେଥିପାଇଁ କିଛି ଅନ୍ୟ ଘଟଣା ବି କେହି ମାରି ଫୋପାଡ଼ି ଦେଇଥାଇପାରେ, ନହେଲେ ଖାଲି ମାନେ ଅନ୍ୟ ଦୁଷ୍କର୍ମ ମଧ୍ୟ ହେଇଥାଇପାରେ। ଏଇ ଦୁଇଟା ଜାଗା ଆଶଙ୍କା ରହିଛି। କିନ୍ତୁ ପୋଲିସର ତଦନ୍ତ ପରେ ହିଁ ଜଣାପଡିବ କଣ ଘଟଣା ହେଇଛି ଆଉ କଣ। କିନ୍ତୁ ଆଖପାଖ ଅଞ୍ଚଳ ନ ହୋଇନଥିବା ହେତୁ କେହି ମଧ୍ୟ ତାଙ୍କ ବିଷୟରେ କିଛି କହିପାରୁନାହାନ୍ତି କି କୌଣସି ତଥ୍ୟ ମଧ୍ୟ ମିଳିପାରୁନାହିଁ ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଗଞ୍ଜାମ ଗୋଳନ୍ଥରାରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଛି। ଗୋଳନ୍ଥରା ଥାନା ସୋରଳ ଛକ ନିକଟ ରାସ୍ତା କଡ଼ରୁ ଆଜି ଜଣେ ଅପରିଚିତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁର କାରଣ କ'ଣ, ଅର୍ଥାତ୍ କିଭଳି ପରିସ୍ଥିତିରେ ମହିଳାଙ୍କ ମୃତଦେହ ଏହି ସ୍ଥାନକୁ ଆସିଲା।